ଓଡ଼ିଶା ପୋଲିସ ତରଫରୁ ପୁଣି ଗୋଟେ ନୂଆ ନୋଟିଫିକେସନ୍ଟି ଆସିଛି, ଯାହାର କି 10th pass ପ୍ରାର୍ଥୀ ୟାକୁ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଆମେ ଡିଟେଲ୍ସ ଭାବରେ ଦେଖିବା, ତା ସହିତ ଏଜ୍ ଲିମିଟ୍ କେତେ ରହିଛି। ଭେକେନ୍ସି ଦେଖୁଛନ୍ତି କି 400 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ତା ସହିତ ଫିଜିକାଲ୍ ଟେଷ୍ଟରେ କ'ଣ ସବୁ ରହିବ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ରହିବ, ଆମେ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ ଏବଂ ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ମଧ୍ୟ ଏକ ଲାଇକ୍ କରିବେ। ଏବଂ ଆସନ୍ତୁ, ଏଇ ଯେଉଁ ଭେକେନ୍ସି ରହିଛି 400 ପୋଷ୍ଟର, ଏହାର ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଦେଖୁଛନ୍ତି, ଭେକେନ୍ସି ଆସିଛି। ଏ ଜାଗାରେ ଦେଖିପାରୁଥିବେ, ଓଡ଼ିଶା ପୋଲିସ କଟକ ତରଫରୁ ନୋଟିଫିକେସନ୍ଟି ରହୁଛି। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆବେଦନ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଏ ଜାଗାରେ ଦେଖିପାରୁଥିବେ କି ପୋଲିସ ଡ୍ରାଇଭର, ଯାହାକି ଆମେ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲୁ, ଅପକମିଂ ନୋଟିଫିକେସନ୍ ଥିଲା ଏବଂ ଫାଇନାଲି ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଯାହାକି ଦେଖୁଛନ୍ତି, ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ନା 405 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। କେବେଠୁ ଆପ୍ଲାଏ କରିବେ ନା 11 ଅକ୍ଟୋବର 2024ଠୁ ଆପ୍ଲାଏ କରିବେ ଏବଂ କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ଅପଡ଼େଟ୍ ଦେଇଦେବୁ। ନେକ୍ସଟ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ 31 ଅକ୍ଟୋବର 2024 ରହୁଛି ଏବଂ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିପାରିବେ freejobalertodisha.com। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା, ମାନେ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ସମ୍ପର୍କରେ ଦେଖନ୍ତୁ, ଯାହାକି ପୋଲିସ ଡ୍ରାଇଭର ପୋଷ୍ଟର ଭେକେନ୍ସି ରହୁଛି। UR category ପାଇଁ ଦେଖିପାରୁଥିବେ 216 ପୋଷ୍ଟର ଭେକେନ୍ସି ରହୁଛି। SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନିଲ୍ ରହୁଛି। କିନ୍ତୁ ଅନେକ କୋଶ୍ଚିନ୍ ଆସେ, SEBC candidates ଏହାକୁ ଆପ୍ଲାଏ କରିପାରିବେ କି ନାହିଁ? ଯେହେତୁ UR କ୍ୟାଟେଗୋରୀରେ ଭେକେନ୍ସି ରହୁଛି 216, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଯେହେତୁ ଅନେକ କମେଣ୍ଟସ୍ ଆସେ, ତେଣୁ ମୁଁ କହି ରଖୁଛି, SEBC candidates ପାଇଁ ଭେକେନ୍ସି ନାହିଁ ତେଣୁ not eligible ସେମିତି ନୁହଁ, ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 51ଟା ପୋଷ୍ଟର ଭେକେନ୍ସି ରହୁଛି। ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 138 ପୋଷ୍ଟ। ଏପରି ଟୋଟାଲ୍ ଉପରେ 405ଟି ପୋଷ୍ଟର ଭେକେନ୍ସି ରହିଛି। ସାଲେରୀ ସମ୍ପର୍କରେ ଆମେ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଅପଡ଼େଟ୍ କରିଦେବୁ। ତା ସହିତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଭଲ ଭାବରେ ଜାଣି ରଖନ୍ତୁ। ଯେହେତୁ ପୋଲିସ ଡ୍ରାଇଭର ପୋଷ୍ଟର ଭେକେନ୍ସି ରହୁଛି, ତେଣୁ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass କରିଥିବେ, ତା ସହିତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଯେହେତୁ ଡ୍ରାଇଭର ପୋଷ୍ଟର ଭେକେନ୍ସି ରହୁଛି, ତେଣୁ 10th ସହିତ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତେବେ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ରହିବ 23 ବର୍ଷ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସବୁ କ୍ୟାଟେଗୋରୀ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଦେଖନ୍ତୁ, ପ୍ରଥମେ ହେବ ରିଟିନ୍ ଏକ୍ଜାମ୍, ତାପରେ ଡ୍ରାଇଭିଂ ଲାଇସେନ୍ସ ରହୁ ଯେଉଁ ଆପଣଙ୍କର ରହିଛି, ଯେହେତୁ ଡ୍ରାଇଭିଂ ଲାଇସେନ୍ସ ମାଗିଛି ତେଣୁ ଡ୍ରାଇଭିଂ ଟେଷ୍ଟ ରହିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ସବୁ ରହିଛି ଆମେ ଡିଟେଲ୍ସରେ ଦେଖିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ମଧ୍ୟ ରହିବ, ଏହାର ମଧ୍ୟ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଡିଟେଲ୍ସ ଦେଖନ୍ତୁ, ଯେମିତିକି UR, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହୁଛି 168 centimeter, wait ରହୁଛି 55 kg। ସେପରି ଚେଷ୍ଟ ଦେଖନ୍ତୁ, 79 to 84 centimeter ରହୁଥିବା ଦରକାର। ନେକ୍ସଟ ଦେଖନ୍ତୁ, SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ହେଉଛି 163 centimeter, wait ଦେଖୁଛନ୍ତି କି 50 kg। ସେହିପରି ଚେଷ୍ଟ ରହୁଛି 76 to 81 centimeter ମଧ୍ୟରେ ରହୁଥିବା ଦରକାର। ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହିବ, ଯାହାକି ପ୍ରିଭିୟସ୍ ନୋଟିଫିକେସନ୍ ଅନୁସାରେ। ଦେଖନ୍ତୁ, ପ୍ରଥମେ ରହୁଛି ରନିଂ, ଯାହାକି ରହୁଛି 1.6 କିଲୋମିଟର, 7 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, ଆହୁରି ମଧ୍ୟ ଡିଟେଲ୍ସ ଦେଇଛି, ଯେମିତିକି ବ୍ରୋଡ଼ ଜମ୍ପ ରହୁଛି 3.66 meters ରହୁଛି, 3 ଆଟେମ୍ପଟ୍ସ ରହୁଛି। ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିବ, ଶେଷରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହୁଛି, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଭାବରେ ଦେଇଦେଇଛି, ପେଜ୍କୁ ଆସିପାରିବେ। ଯେମିତିକି ଦେଖୁଛନ୍ତି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ଅଫିସିଆଲ ୱେବସାଇଟ୍ ତାକୁ ତ ଛାଡ଼ନ୍ତୁ, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ଯେଉଁମାନେ PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ଦେଖୁଛନ୍ତି କ୍ଲିକ୍ ଏରିଆକୁ କ୍ଲିକ୍ କରିକି PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଏହା ଥିଲା ଓଡ଼ିଶା ପୋଲିସ ତରଫରୁ ଆସିଥିବା ପୋଲିସ ଡ୍ରାଇଭର ପୋଷ୍ଟର ଭେକେନ୍ସିର ଡିଟେଲ୍ସ। ଯେଉଁମାନେ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରିପାରିବେ। ତା ସହିତ ଯେଉଁମାନେ ଦେଖନ୍ତୁ, ଏ ଜାଗାରେ ନିଜର ଡିଷ୍ଟ୍ରିକ୍ଟ ସମ୍ପର୍କରେ, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଦେଖିପାରୁଥିବେ ସବୁ ଜିଲ୍ଲାର ଲିଙ୍କ୍ ଗୁଡ଼ାକ ରହିଛି, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ।
ସବୁ ଜିଲ୍ଲାର ଲିଙ୍କ୍ ରହିଛି। ଏହାକୁ ମଧ୍ୟ ଭିଜିଟ୍ କରନ୍ତୁ, ନିଜ ଜିଲ୍ଲାର ଭେକେନ୍ସି ମଧ୍ୟ ଜାଣିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।